ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ରୁଦ୍ର, ଯିଏକି କନ୍ଧମାଳ ବାସିନ୍ଦା। ରୁଦ୍ର ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ମଉସା ବୋଲବମ୍ ଯାଇଥିବା ସମୟରେ ସେ ତାଙ୍କ ମାଉସୀଙ୍କୁ ଘର କାମରେ ସାହାଯ୍ୟ କରିବାକୁ ଯାଇଥିବା ସମୟରେ କେମିତି ତାଙ୍କ ସହିତ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଖରାପ କାମ କରି ବସିଥିଲେ, ଆଉ ସେଇ ଭୁଲ ପାଇଁ ସେ ପର ମୁହୂର୍ତ୍ତରେ କେମିତି ଅନୁତାପ କଲେ, ନିଜର ଭୁଲ ପାଇଁ କେମିତି ପଶ୍ଚାତାପ କଲେ, ତ ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରୁଦ୍ର ଆମକୁ ପଠାଇଛନ୍ତି। ରୁଦ୍ର କହିଛନ୍ତି କି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 6 ବର୍ଷ ତଳର। ସେ ସମୟରେ ସେ ଗ୍ରାଜୁଏସନ୍ ପାଠ ପଢ଼ାପଢ଼ି ଶେଷ କରି ଚାକିରି ବାକିରି ପାଇଁ ଘରେ ବସି ପଢ଼ାପଢ଼ି କରୁଥିଲେ। ଘରେ ରହି ଭଲ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ ଆଉ ଏକ୍ଜାମ୍ ମଧ୍ୟ ଦେଉଥିଲେ। ରୁଦ୍ରଙ୍କ ପରିବାର କହିବାକୁ ଗଲେ ରୁଦ୍ର, ତାଙ୍କ ବାପା, ତାଙ୍କ ମା, ରୁଦ୍ରଙ୍କର ଜଣେ ସାନ ଭଉଣୀ, ତ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ରୁଦ୍ରଙ୍କର ଜଣେ ବଡ଼ ବାପା ଥିଲେ, ବଡ଼ ମା ଥିଲେ। ତାଙ୍କ ବଡ଼ ବାବା ଭୁବନେଶ୍ୱରରେ ଗୋଟେ କମ୍ପାନୀରେ ଚାକିରି କରୁଥିବାରୁ ସେ ତାଙ୍କ ପରିବାର ସହିତ, ରୁଦ୍ରଙ୍କ ବଡ଼ ମା ଆଉ ତାଙ୍କ ପିଲା ଛୁଆଙ୍କ ସହିତ ସେ ସେଠାରେ ଗୋଟେ ଘର ଭଡ଼ା ନେଇ ସେଠାରେ ରହୁଥିଲେ। ଗାଁରେ ଯଦି କୌଣସି ପୂଜା ପର୍ବାଣୀ ଆସେ, ସେ ସମସ୍ତେ ଗାଁକୁ ଆସନ୍ତି, କିନ୍ତୁ ବାକି ସମୟରେ ସେମାନେ ଭୁବନେଶ୍ୱରରେ ଭଡ଼ା ଘରେ ରୁହନ୍ତି। ରୁଦ୍ରଙ୍କ ବାପା ସେଠାରେ ଚାଷବାସ କାମ କରୁଥିବାରୁ ଆଉ ସେଠାରେ ଗୋଟେ ଅଟୋ ଚଲାଉଥିବାରୁ, ତାଙ୍କର ବିଜନେସ୍ ଥିବାରୁ ସେ ଗାଁରେ ହିଁ ରୁହନ୍ତି। ସବୁ ସମୟରେ ସେ ଗାଁରେ ହିଁ ରୁହନ୍ତି। ତେବେ ରୁଦ୍ର ସେ ସମୟରେ ଗ୍ରାଜୁଏସନ୍ ପାଠ ପଢ଼ାପଢ଼ି ଶେଷ କରି ଘରେ ରହି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ, ଭଲ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ ଆଉ ଏକ୍ଜାମ୍ ଦେଉଥିଲେ। ତେବେ ରୁଦ୍ରଙ୍କ ଭଉଣୀ ସେ ସମୟରେ +2 ଫାର୍ଷ୍ଟ ଇୟର୍ ପ୍ରଥମ ବର୍ଷରେ ଥିଲେ। ତେବେ ରୁଦ୍ରଙ୍କର ଗୋଟିଏ ମାମୁଁ ଆଉ 2 ଜଣ ମାଉସୀ ଥିଲେ। ମାନେ ରୁଦ୍ରଙ୍କର ଅଜା ଆଉ ଆଈଙ୍କର ଗୋଟିଏ ପୁଅ ଆଉ 3ଟି ଝିଅ ଥିଲେ। ରୁଦ୍ରଙ୍କର ମାନେ ରୁଦ୍ରଙ୍କ ମାଆଙ୍କର ତାଙ୍କ ଦୁଇ ଭଉଣୀଙ୍କ ସହିତ ଆଉ ତାଙ୍କ ଭାଇଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ସେମାନେ ସବୁ ସମୟରେ ଫୋନ୍ରେ କଥା ହୁଅନ୍ତି ଆଉ ପୂଜାପର୍ବାଣୀ ହେଲେ ସେମାନେ ସମସ୍ତେ ଏକାଠି ହୁଅନ୍ତି। ସେମାନେ ସମସ୍ତେ ମାନେ ରୁଦ୍ରଙ୍କର ଦୁଇ ମାଉସୀ ଆଉ ରୁଦ୍ରଙ୍କର ମାମୁଁ ସମସ୍ତେ ରୁଦ୍ରଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ରୁଦ୍ରଙ୍କର ମାମୁଁଙ୍କ ପିଲାଛୁଆ ଆଉ ତାଙ୍କ ମାଉସୀଙ୍କ ପିଲାଛୁଆ ମଧ୍ୟ ରୁଦ୍ରଙ୍କୁ ବହୁତ ସମ୍ମାନ କରନ୍ତି। ରୁଦ୍ର ଯେତେବେଳେ ବି ତାଙ୍କ ମାମୁଁ ଘରକୁ ଯାଆନ୍ତି, ତାଙ୍କ ମାଉସୀମାନେ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ପାଖକୁ ଆସନ୍ତି, ତାଙ୍କ ସହିତ ଖେଳିବା ପାଇଁ ତାଙ୍କ ପିଲାଛୁଆମାନେ ବି, ମାନେ ରୁଦ୍ରଙ୍କ ଭାଇ ଭଉଣୀମାନେ ବି ସେଠାକୁ ଆସନ୍ତି। ତେବେ ରୁଦ୍ରଙ୍କୁ ତାଙ୍କ ଦୁଇ ମାଉସୀ ଆଉ ତାଙ୍କ ମାମୁଁ ଘରକୁ ଯିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ସେମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ରୁଦ୍ର ମଧ୍ୟ ସେମାନଙ୍କୁ ବହୁତ ଭଲ ପାଏ। ତେବେ ସେ ସମୟରେ ରୁଦ୍ରଙ୍କର ସାନ ମାଉସୀ ଯିଏ, ତାଙ୍କ ସ୍ୱାମୀ ମାନେ ରୁଦ୍ରଙ୍କର ସାନ ମଉସା ବୋଲବମ୍ ଯିବା ପାଇଁ ବାହାରିଥିଲେ। ଯେହେତୁ ସେ ସମୟରେ ରୁଦ୍ରଙ୍କର ମାଉସୀଙ୍କର ଗୋଟିଏ ଛୋଟ ଝିଅ ଥିଲେ ଆଉ ତାଙ୍କ ମାଉସୀଙ୍କର ମଧ୍ୟ ସେ ସମୟରେ ଶାଶୁ ଶ୍ୱଶୁର ବଞ୍ଚି ନଥିଲେ, ଶାଶୁ ଶ୍ୱଶୁର ବିବାହ ପୂର୍ବରୁ ଆରପାରିକୁ ଚାଲି ଯାଇଥିଲେ। ଆଉ ତାଙ୍କ ହଜବେଣ୍ଡଙ୍କର ଭାଇ ମାନେ ରୁଦ୍ରଙ୍କ ମଉସାଙ୍କ ଭାଇ ସେ ସମୟରେ ସେଠାରେ ରହୁନଥିଲେ। ତାଙ୍କ ମାଉସୀ ଆଉ ତାଙ୍କ ମଉସା ଯେଉଁ ଜାଗାରେ ରହୁଥିଲେ, ସେ ସମୟରେ ରୁଦ୍ରଙ୍କ ମାଉସୀଙ୍କ ଦେଢ଼ଶୁର ସେ ଜାଗାରେ ନଥିଲେ, ସେ ଅନ୍ୟ ଏକ ଜାଗାରେ ତାଙ୍କ ପରିବାର ସହିତ ରହୁଥିଲେ। ତେବେ ତାଙ୍କର କୌଣସି ଏକ ମାନସିକ ଥିବାରୁ ତାଙ୍କ ମଉସାଙ୍କର, ତେବେ ସେ ବୋଲବମ୍ ଯିବା ପାଇଁ ବାହାରିଥିଲେ। ଯେହେତୁ ସେ ବୋଲବମ୍ ଯିବେ, 3-4 ଦିନ ସେଠାରେ ବାହାରେ ରହିବାର ଥିଲା, ତେବେ ରୁଦ୍ରଙ୍କ ମାଉସୀ ଆଉ ତାଙ୍କ ଛୋଟ ଝିଅ ତ ଏକୁଟିଆ ରହିବା ପାଇଁ ହଇରାଣ ହେବେ ନା, ସେଥିପାଇଁ ସେ କ'ଣ କରିବେ ବୋଲି ଏମିତି ଭାବି ଭାବି ରୁଦ୍ରଙ୍କ ମାଆଙ୍କୁ ଫୋନ୍ କରିଥିଲେ। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ସେମାନେ ସବୁ ସମୟରେ ଭଲରେ ମନ୍ଦରେ ସବୁ ସମୟରେ ସେମାନେ ଚାରି ଭାଇ ଭଉଣୀ ଫୋନ୍ରେ କଥା ହୁଅନ୍ତି। ତେବେ ରୁଦ୍ରଙ୍କ ମାଆଙ୍କୁ ଯେମିତି ଏକଥା ସେ କହିଥିଲେ, ତେବେ ରୁଦ୍ରଙ୍କ ମା ତାଙ୍କୁ କହିଥିଲେ କି କିଛି ନାହିଁ, ଯଦି ରୁଦ୍ରଙ୍କ ମଉସା ଯଦି ବୋଲବମ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସେ ଯାଆନ୍ତୁ। ତୁ ଯଦି ଏକୁଟିଆ ଅନୁଭବ କରୁଛୁ, ଏକୁଟିଆ ଏକୁଟିଆ ତୋତେ ଡର ଲାଗିବ କି ତୁ ହଇରାଣ ହେବୁ ବୋଲି ଭାବୁଛୁ, ତାହେଲେ ମୁଁ ଏଇ କିଛି ଦିନ ପାଇଁ ରୁଦ୍ରକୁ ତୋ ପାଖକୁ ପଠାଇ ଦେଉଛି। ଯଦି ତୋର କିଛି ଅସୁବିଧା ହେବ ତାହେଲେ ସେ ତୋତେ ସାହାଯ୍ୟ କରିବ। ଘରେ ଯଦି କିଛି ଜିନିଷ ଆସିବ ତାହେଲେ ସେ ଆଣିଦେବ, ନହେଲେ ତୋର ଯଦି ଏ ଭିତରେ କୁଆଡ଼େ ଯିବାର ହେବ ତାହେଲେ ସେ ତୋତେ ନେଇଯିବ। ତେବେ ଏମିତି କଥା ଶୁଣି ରୁଦ୍ରଙ୍କ ସାନ ମାଉସୀ ବହୁତ ଖୁସି ହୁଅନ୍ତି ତାଙ୍କ ମାଆଙ୍କ ଉପରେ, ଆଉ ସେ ରାଜି ହୋଇଯାଆନ୍ତି କି ହଁ, ରୁଦ୍ରଙ୍କୁ ଆମ ଘରକୁ ପଠାଇଦେ। ରୁଦ୍ରଙ୍କ ମାଆଙ୍କୁ ଏମିତି କଥା କୁହନ୍ତି। ଏହାପରେ ରୁଦ୍ରଙ୍କ ମା ଯାଇକି ରୁଦ୍ରଙ୍କୁ ଏକଥା କୁହନ୍ତି କି ତୋ ମଉସା କିଛି ଦିନ ପାଇଁ ବୋଲବମ୍ ବାହାରିଛନ୍ତି, କିଛି ଦିନ ପାଇଁ ସେ ଏବେ ବାହାରେ ରହିବେ, ସେଥିପାଇଁ ତୁ ଏବେ ମାଉସୀ ଯେହେତୁ ଏକୁଟିଆ ହଇରାଣ ହେବ, ତା ଝିଅ ଏବେ ବହୁତ ଛୋଟ ଅଛି, ସେଥିପାଇଁ ତୁ ଏବେ ମାଉସୀ ଘରକୁ ଚାଲିଯା, ସେଠାରେ ତାକୁ ସାହାଯ୍ୟ କରିବୁ, ଆଉ ମଉସା ଆସିଲା ପରେ ତୁ ତ ସୁବିଧା ଦେଖିକି ପୁଣି ଘରକୁ ପଳେଇ ଆସିବୁ, ଆଉ ତୋ ବହିପତ୍ର ବି ମଧ୍ୟ ନେଇକି ଚାଲେ, ସେଠି ପଢ଼ାପଢ଼ି କରିବୁ। ଯେମିତି ରୁଦ୍ର ପୂର୍ବରୁ ମାଉସୀ ଆଉ ତାଙ୍କ ମାମୁଁଙ୍କ ଘରକୁ ଯିବା ପାଇଁ ବହୁତ ପସନ୍ଦ କରୁଥିଲେ, ସେମିତି ତାଙ୍କ ମାଆଙ୍କ କଥା ଶୁଣି ସାରିବା ପରେ ରୁଦ୍ର ବହୁତ ଖୁସି ହୋଇଯାଆନ୍ତି ଆଉ ତାଙ୍କ ମାଉସୀଙ୍କ ଘରକୁ ଯିବା ପାଇଁ ଜଲ୍ଦି ଜଲ୍ଦି ରେଡ଼ି ହୋଇଯାଆନ୍ତି। ନିଜର ବ୍ୟାଗ୍ ପ୍ୟାକ୍ କରି ସେ ତା ପରଦିନ ସକାଳେ ହିଁ ନିଜ ବାଇକ୍ ଧରି ତା ମାଉସୀ ଘରକୁ ଚାଲିଯାଆନ୍ତି। ରୁଦ୍ରଙ୍କ ଘର ଯେଉଁଠାରେ ଥାଏ, ତାଙ୍କ ମାଉସୀ ଘର ପାଖାପାଖି 70ରୁ 75 କିଲୋମିଟର ଥାଏ। ସେ ସମୟରେ ରୁଦ୍ରଙ୍କର ମଧ୍ୟ ଗୋଟେ ଘରେ ବାଇକ୍ ଥାଏ। ସେ ବାଇକ୍ ଧରି ତାଙ୍କ ମାଉସୀଙ୍କ ଘରକୁ ନିଜ ଜିନିଷପତ୍ର ବ୍ୟାଗ୍ ଧରି ଆଉ ବହିପତ୍ର ବ୍ୟାଗ୍ ଧରି ସେଠାକୁ ଚାଲିଯାଆନ୍ତି। ତେବେ ଯେଉଁ ସମୟରେ ରୁଦ୍ର ଯାଇ ତାଙ୍କ ଘରେ ପହଞ୍ଚନ୍ତି, ସେ ସମୟରେ ତାଙ୍କ ମଉସା ଘରେ ଥାଆନ୍ତି। ଆଉ ରୁଦ୍ର ତାଙ୍କ ମଉସାଙ୍କୁ ଦେଖା କରି, ତାଙ୍କ ମାଉସୀଙ୍କୁ ଦେଖା କରି ବହୁତ ଖୁସି ହୁଏ। ଆଉ ତାଙ୍କ ମଉସା ରୁଦ୍ରଙ୍କୁ ସେଠାରେ ଦେଖି ମଧ୍ୟ ବହୁତ ଖୁସି ହୁଅନ୍ତି କି ସେ ତା ମାଉସୀକୁ ସାହାଯ୍ୟ କରିବା ପାଇଁ, ମୁଁ ନଥିବା ସମୟରେ ସେ ତା ମାଉସୀଙ୍କୁ ସାହାଯ୍ୟ କରିବା ପାଇଁ ଏଠିକି ଆସିଛି। ଆମ ବିପଦ ସମୟରେ ସେ ଆସିକି, ଆମ ଏକୁଟିଆ ସମୟରେ ସେ ଆସିକି ଠିଆ ହେଇଛି। ଏହାପରେ ରୁଦ୍ରଙ୍କୁ ଏମିତି କଥା କହି ରୁଦ୍ରଙ୍କ ମଉସା ତାଙ୍କ କାମରେ ବାହାରି ଯାଆନ୍ତି। ସେ ତାଙ୍କ ବୋଲବମ୍ ସାଥୀମାନଙ୍କ ସହିତ ସେ ବୋଲବମ୍ ବାହାରି ଯାଆନ୍ତି। ଏବେ ସେ 3-4 ଦିନ, 5 ଦିନ ପାଖାପାଖି ସେ ବାହାରେ ରହିବାର ଥାଏ। ତେବେ ଏହି ସମୟରେ ରୁଦ୍ର କେବଳ ତାଙ୍କ ମାଉସୀ ଆଉ ତାଙ୍କ ଝିଅ ସହିତ ସମୟ ବିତାଉଥାନ୍ତି। ତାଙ୍କ ଘରେ ସବୁ ସମୟରେ ରହି ରୁଦ୍ରଙ୍କ ମାଉସୀଙ୍କର ଭଲ ମନ୍ଦ କଥା ପଚାରନ୍ତି, ତାଙ୍କ ସହିତ କଥା ହୁଅନ୍ତି। ତାଙ୍କର ଯଦି କୌଣସି ଜିନିଷ ଆଣିବାର ହେବ, ସେ ତାଙ୍କ ଗାଡ଼ିରେ ବାହାରୁ ଯାଇକି ଜିନିଷ ନେଇ ଆସନ୍ତି। ଆଉ ତାଙ୍କୁ ଯଦି ମଧ୍ୟ କୁଆଡ଼େ ଯିବାର ହେବ, ସେ ତାଙ୍କୁ ଗାଡ଼ିରେ ଧରି ଆଉ ତାଙ୍କ ଝିଅଙ୍କୁ ମଧ୍ୟ ଗାଡ଼ିରେ ଧରି ବାହାରକୁ ନେଇଯାଆନ୍ତି। ତ ଏବେ ସେ କେବଳ ତାଙ୍କ ମାଉସୀଙ୍କ ସହିତ ଆଉ ତାଙ୍କ ଝିଅଙ୍କ ସହିତ ଅଧିକ ସମୟ ବିତାନ୍ତି। ତାଙ୍କ ଝିଅ ଯେହେତୁ ବହୁତ ଛୋଟ ଥାଏ, ସେ 2 ବର୍ଷର 2.5 ବର୍ଷର ହୋଇଥାଏ ସେ ସମୟରେ। ତେବେ ରୁଦ୍ର ସେ ତାଙ୍କ ଝିଅ ଖାଇ ପିଇକି ଶୋଇସାରିବା ପରେ ରୁଦ୍ର ସବୁବେଳେ ତାଙ୍କ ମାଉସୀଙ୍କ ସହିତ ଗେଲଥଟ୍ଟା ହୁଅନ୍ତି। ତାଙ୍କ ମାଉସୀଙ୍କ ସହିତ ସେ ସବୁବେଳେ ମିଳାମିଶା କରି କଥାବାର୍ତ୍ତା ହୁଅନ୍ତି ଆଉ ପାଠ ପଢ଼ାପଢ଼ିରେ ଏତେ ଧ୍ୟାନ ଦିଅନ୍ତି ନାହିଁ। କାହିଁକିନା ସେ ମନେ ମନେ ଏହା ଭାବିଥାନ୍ତି କି 4-5 ଦିନ ତ ମୁଁ ଏଠି ରହିବି, ମୁଁ ଏଠି ମାଉସୀ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବି ଆଉ ଘରକୁ ଗଲା ପରେ ହିଁ ପାଠ ପଢ଼ାପଢ଼ି କରିବି। ଏମିତି ନୁହେଁ କି ସେ ନିଜର ବହି ନେଇକି ଏଠିକି ଆସିନଥାନ୍ତି, ସେ ଆସିଥାନ୍ତି, କିନ୍ତୁ ସେ ତାଙ୍କ ମାଉସୀଙ୍କୁ ଦେଖି ତାଙ୍କ ମାଉସୀଙ୍କ ସହିତ ମିଳାମିଶା ଭିତରେ ସେ ପାଠ ପଢ଼ିବା ପାଇଁ ତାଙ୍କର ଆଉ ଏତେ ମନ ଲାଗେ ନାହିଁ। ତେବେ ସେ ତାଙ୍କ ଉଦ୍ଦେଶ୍ୟ ସହିତ ତାଙ୍କ ମାଉସୀଙ୍କ ସହିତ ଅଧିକ ମିଳାମିଶା କରିଥାନ୍ତି। ରୁଦ୍ର କହିଛନ୍ତି କି ପୂର୍ବରୁ ତାଙ୍କ ମାଉସୀଙ୍କ ପ୍ରତି ତାଙ୍କ ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ ଚିନ୍ତାଧାରା ତାଙ୍କ ପ୍ରତି ନଥାଏ। କିନ୍ତୁ ଏବେ ଯେତେବେଳେ ସେ ତାଙ୍କ ମାଉସୀଙ୍କ ସହିତ ଅଧିକ ମିଳାମିଶା କରୁଥିଲେ, ତାଙ୍କୁ ନେଇକି ବାହାରକୁ ବୁଲିବା ପାଇଁ ସନ୍ଧ୍ୟାବେଳେ ଯାଉଥିଲେ, ତାଙ୍କ ପାଇଁ ଜିନିଷ ନେଇ ଆସୁଥିଲେ, ଦିନଯାକ ତାଙ୍କ ସହିତ ସେ ରହୁଥିଲେ ଆଉ ରାତିରେ ସେମାନେ ଗୋଟିଏ ରୁମ୍ରେ ବି ଶୋଉଥିଲେ। କାହିଁକିନା ରୁଦ୍ରଙ୍କ ମାଉସୀ ତ ଡରିବେ ବୋଲି ରୁଦ୍ର ଏଠିକି ଆସିଛନ୍ତି ନା, ତେବେ ସେ ଯଦି ଅଲଗା ଶୋଇବେ ତାହେଲେ ସେ ଏଠିକି ଆସିବାର କାରଣ କ'ଣ ହେଲା? ହଁ, ଜିନିଷପତ୍ର ତ ବାହାରୁ ଆଣିବା ପାଇଁ ସେଠିକି ଆସିଥିଲେ, କିନ୍ତୁ ଆଉ ଗୋଟିଏ ବି କାରଣ ଥିଲା କି ସେ ଏକୁଟିଆ ରହିବା ପାଇଁ ଡରୁଥିଲେ। ଯେହେତୁ ତାଙ୍କର ଗୋଟେ ଝିଅ ଥିଲେ, ଛୋଟ ଥିଲେ ଆଉ ତାଙ୍କ ଘରେ ସେମିତି କେହି ବି ନଥିଲେ, ସେଥିପାଇଁ ରୁଦ୍ର ଏଠିକି ଆସିଥିଲେ ତାଙ୍କ ମାଉସୀଙ୍କୁ ଜଗିବା ପାଇଁ, ତାଙ୍କ ମାଉସୀଙ୍କ ପାଖେ ପାଖେ ରହିବା ପାଇଁ। ତେବେ ସେମାନେ ରାତିରେ ମଧ୍ୟ ଗୋଟିଏ ରୁମ୍ରେ ଶୋଉଥିଲେ। ତ ଏତେ ଅଧିକ ମିଳାମିଶା ଭିତରେ ରୁଦ୍ର କହିଛନ୍ତି କି ସେ ସେ ସମୟରେ ତାଙ୍କ ମାଉସୀଙ୍କୁ ପସନ୍ଦ କରି ବସିଥିଲେ, ତାଙ୍କୁ ମନ ଦେଇ ବସିଥିଲେ ଆଉ ସବୁ ସମୟରେ ତାଙ୍କ ସହିତ ତାଙ୍କ ପାଖାପାଖି ରହିବା ପାଇଁ ପସନ୍ଦ କରୁଥିଲେ ଆଉ ତାଙ୍କ ସହିତ ମିଳାମିଶା କରିବା ପାଇଁ ସେ ସବୁ ସମୟରେ ପସନ୍ଦ କରୁଥିଲେ। ତେବେ ସେଇଆ ହେଉଥିଲା ମଧ୍ୟ, କାହିଁକିନା ଯେହେତୁ ତାଙ୍କ ଘରେ ସେ ସମୟରେ ଆଉ କେହି ନଥିଲେ, ତେବେ ସେ ସବୁ ସମୟରେ ତାଙ୍କ ମାଉସୀଙ୍କ ପାଖେ ପାଖେ ରହୁଥିଲେ। ତ ଏମିତି ଦେଖୁ ଦେଖୁ ସେ ଗୋଟେ ଦିନ ତାଙ୍କ ମନର କଥା ତାଙ୍କ ମାଉସୀଙ୍କୁ ମଧ୍ୟ କହିଦେଇଥିଲେ କି ଏ ମାଉସୀ, ମୁଁ ତୁମକୁ ବହୁତ ପସନ୍ଦ କରୁଛି ଆଉ ଯେହେତୁ ମଉସା ଏବେ ପାଖରେ ନାହାନ୍ତି, ସେ ତ ଏବେ ମୁଁ ତୁମ ପାଖେ ପାଖେ ରହିବା ପାଇଁ ଚାହୁଁଛି। ତ ଏମିତି କିଛି ସାଧାରଣ କଥା ତାଙ୍କ ମାଉସୀଙ୍କୁ ଜଣାଇ ଦେଇଥିଲେ। ଆଉ ତାଙ୍କ ମାଉସୀ ତ ସ୍ୱାମୀ ସୁଖରୁ ସେ ସମୟରେ ବଞ୍ଚିତ ଥିଲେ। ତାଙ୍କ ସ୍ୱାମୀ ଏବେ ବୋଲବମ୍ ପାଇଁ ନିଜ ସାଥୀମାନଙ୍କ ସହିତ ବୋଲବମ୍ରେ ବାହାରି ଯାଇଥିଲେ। ତେବେ ସେଇ ଦୁର୍ବଳ ସମୟରେ, ଦୁର୍ବଳ ମୁହୂର୍ତ୍ତରେ ସେ ଦୁହେଁ ଯେହେତୁ ଦୁହେଁ ଦୁହେଁଙ୍କୁ ପସନ୍ଦ କରି ବସିଥିଲେ, ତେବେ ସେମାନେ ରାତିରେ ତାଙ୍କ ଝିଅ ଖାଇ ପିଇକି ଶୋଇସାରିବା ସମୟରେ ସେମାନେ ଖରାପ କାମ କରି ବସିଥିଲେ। ମୁଁ ଏଠି କେଉଁ କଥା କହୁଛି, ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ତେବେ ସେଇ ଗୋଟିଏ ବୋଲି ଗୋଟେ ଦିନ ବୋଲି ସୀମିତ ସେମିତି କିଛି ନଥିଲା। ଯେହେତୁ ସେମାନେ ଦୁହେଁ ଦୁହେଁଙ୍କୁ ବହୁତ ପସନ୍ଦ କରି ବସିଥିଲେ ଆଉ ସେମାନେ ଦୁହେଁ ଏକ ମଧ୍ୟ ହୋଇସାରିଥିଲେ, ତେବେ ସେମାନେ ସବୁଦିନ ସ୍ୱାମୀ ସ୍ତ୍ରୀ ଭଳି ମଧ୍ୟ ରହିବାକୁ ଲାଗିଲେ। ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କ ମଉସା ବାହାରେ ରହିଥିଲେ, ରୁଦ୍ର ସେତିକି ଦିନ ପର୍ଯ୍ୟନ୍ତ ତାଙ୍କ ମାଉସୀଙ୍କ ସହିତ ଗୋଟିଏ ରାତିରେ ଗୋଟିଏ ରୁମ୍ରେ ଶୋଇ ସେମାନେ ସ୍ୱାମୀ ସ୍ତ୍ରୀଙ୍କ ପରି ବ୍ୟବହାର କରୁଥିଲେ। ତ ଏବେ ତାଙ୍କ ମଉସାଙ୍କର ଆସିବାର ସମୟ ମଧ୍ୟ ହୋଇସାରିଥିଲା, କିନ୍ତୁ ଏବେ ମଧ୍ୟ ରୁଦ୍ର ତାଙ୍କ ଘରକୁ ଆସିବା ପାଇଁ ମନ ବଳାଉନଥିଲେ। ତାଙ୍କ ମା ଯେତେବେଳେ ଏକଥା ଜାଣିଲେ କି ତାଙ୍କ ମଉସା ଆସି ସାରିଲେଣି, ଆଉ ରୁଦ୍ରଙ୍କୁ ଯେତେବେଳେ ତାଙ୍କ ଘରକୁ ଡାକିଲେ କି ହଁ, ତୁ ଏବେ ଘରକୁ ଚାଲିଆ, ଆଉ ସେଠି ରହିବାର ଆଉ କିଛି ଆପତ୍ତି ନାହିଁ, ଆଉ କିଛି କାରଣ ନାହିଁ, ତେବେ ତୁ ଏବେ ଘରକୁ ଚାଲିଆ। ତୋ ମଉସା ନଥିବା ସମୟରେ ମୁଁ ତୋତେ ସେଠିକି ପଠାଇଥିଲି ତୋ ମାଉସୀଙ୍କୁ ଜଗିବା ପାଇଁ, ଏବେ ତ ତୋ ମଉସା ଘରକୁ ଆସି ସାରିଲେଣି, ଏବେ ତୁ ସେଠାରେ ଆଉ କାହିଁ ରହିବୁ, ଘରକୁ ଚାଲିଆ।
କିନ୍ତୁ ରୁଦ୍ର ତାଙ୍କ କଥାକୁ ବାରଣ କରି ତାଙ୍କୁ କହିଦିଅନ୍ତି କି ନାଇଁ, ମୋତେ ଆଉ କିଛି ଦିନ ଏଠି ରହିବାକୁ ଦେ, ମୁଁ ଏଠି ଆଉ କିଛି ଦିନ ରହିବା ପାଇଁ ଚାହୁଁଛି, ମୁଁ ମୋ ମାଉସୀ ପାଖରେ ରହିବା ପାଇଁ ଚାହୁଁଛି। ତେବେ ଯେହେତୁ ଆପଣମାନେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି ରୁଦ୍ର ତାଙ୍କ ମାଉସୀଙ୍କୁ ଆଉ ତାଙ୍କ ମାମୁଁଙ୍କୁ ବହୁତ ଭଲ ପାଉଥିଲେ, ସେ ସମୟ ସେଥିପାଇଁ ଏବେ ତାଙ୍କ ମା ଯଦି ତାଙ୍କ ମୁହଁରୁ ଏକଥା ଶୁଣିଲେ, ସେ ଭାବିଲେ କି ହଁ, ସେ ତ ତା ମାଉସୀ ଆଉ ତା ମାମୁଁ ଘରକୁ ଯିବା ପାଇଁ ପୂର୍ବରୁ ଛୋଟବେଳରୁ ବହୁତ ପସନ୍ଦ କରେ, ତ ଏବେ ଯେହେତୁ ଯାଇଛି ସେ ଆଉ କିଛି ଦିନ ସେଠି ରହିବା ପାଇଁ ଚାହୁଁଛି। ତେବେ ସେ ତାଙ୍କ ସମ୍ପର୍କକୁ ଖରାପ ଦୃଷ୍ଟିରେ କେବେ ବି ଦେଖିଲେ ନାହିଁ କି ତାଙ୍କ ସମ୍ପର୍କକୁ କେବେ ସନ୍ଦେହ କଲେ ନାହିଁ। ରୁଦ୍ରଙ୍କ ମାଆଙ୍କ ଜାଗାରେ ଯେ କେହି ବି ଥିଲେ ସେମିତି ଭାବିଥାନ୍ତେ, ଏଇଟା ଆପଣମାନେ ବି ଜାଣିଥିବେ। ତେବେ ରୁଦ୍ରଙ୍କ ମନରେ ଯେ କେଉଁ କଥା ଥିଲା ତାହା କେବଳ ରୁଦ୍ର ଆଉ ତାଙ୍କ ମାଉସୀଙ୍କ ଛଡ଼ା ଆଉ କେହି ଜାଣିନଥିଲେ। ତେବେ ଏମିତି ଦେଖୁ ଦେଖୁ ରୁଦ୍ର ପାଖାପାଖି ସେଠି 1.5ରୁ 2 ମାସ ପାଖାପାଖି ରହିଲେ। ଆଉ ସେ ସମୟରେ ରୁଦ୍ରଙ୍କର ମଉସା ବାହାରକୁ ଦିନରେ କାମକୁ ଯିବା ସମୟରେ ରୁଦ୍ର ଆଉ ତାଙ୍କ ମାଉସୀ ଦୁହେଁ ଏକ ହୋଇଯାଉଥିଲେ, ଦୁହେଁ ଖରାପ କାମ କରିବାକୁ ଲାଗୁଥିଲେ। ତେବେ ଏମିତି ଦିନ ପରେ ଦିନ ବିତି ଚାଲେ। ଆଉ ରୁଦ୍ର ଯେଉଁ ପରୀକ୍ଷା ଦେବା ପାଇଁ ପାଠ ପଢ଼ାପଢ଼ି କରୁଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ତାଙ୍କର ଆଶା ଥିଲା, ଯେଉଁ ଚାକିରି ପାଇଁ ସେ ବହୁତ ଦିନ ପୂର୍ବରୁ ପଢ଼ାପଢ଼ି ଆରମ୍ଭ କରିଥିଲେ, ତାଙ୍କର ଛୋଟବେଳରୁ ଆଶା ଥିଲା କି ସେ ସେ ଚାକିରି କରିବେ। ତ ଯେତେବେଳେ ସେ ପରୀକ୍ଷା ଏକ୍ଜାମ୍ ଆସିଲା, ତା'ର ସେଇ ଚାକିରିର ପରୀକ୍ଷା ଆସିଲା, ତେବେ ସେ ସମୟରେ ରୁଦ୍ରଙ୍କ ମୁଣ୍ଡ ଘୂରେଇ ଦେବାକୁ ଲାଗେ। ସେ ପରୀକ୍ଷା ହଲ୍ରେ ତ ପଶନ୍ତି ପରୀକ୍ଷା ଦେବା ପାଇଁ, କିନ୍ତୁ ତାଙ୍କ କିଛି ପ୍ରଶ୍ନର ଉତ୍ତର ତାଙ୍କୁ ଆସେ ନାହିଁ, କାହିଁକିନା ସେ ତ ମାଉସୀ ପ୍ରେମରେ ବୁଡ଼ିକି ଥିଲେ, ପାଠ ପଢ଼ାପଢ଼ି କରୁନଥିଲେ। ତେବେ ସେ କୌଣସି ପ୍ରଶ୍ନର ଉତ୍ତର ନ ଦେଇ ଫେଲ୍ ହୋଇ ଘରକୁ ଫେରି ଆସନ୍ତି। ସେଇଠି ସେ ବୁଝିବାକୁ ଲାଗନ୍ତି କି ସେ କେତେ ବଡ଼ ଏକ ଭୁଲ କାମ କରି ବସିଛନ୍ତି। ନିଜ ଯୌବନର ଉନ୍ମାଦନାରେ ଆସି ସେ ନିଜ ମାଉସୀଙ୍କ ସହିତ ପାପ ସମ୍ପର୍କରେ ରହି, ପ୍ରେମ ସମ୍ପର୍କରେ ରହି ନିଜ ଜୀବନକୁ କେମିତି ମାଟି କରିଦେଇଛନ୍ତି, ନିଜ ଜୀବନକୁ କେମିତି ଛାରଖାର କରିଦେଇଛନ୍ତି। ତେବେ ଏସବୁ କଥା ଭାବି ଭାବି ସେ ଆଉ ତାଙ୍କ ମାଉସୀଙ୍କ ପାଖରେ ନ ରହି ନିଜ ଘରକୁ ଫେରି ଆସନ୍ତି ଆଉ ସବୁବେଳେ ପଶ୍ଚାତାପ କରିବାକୁ ଲାଗନ୍ତି କି ସେ କେତେ ବଡ଼ ଏକ ଭୁଲ କାମ କରି ବସିଛନ୍ତି। ସେଥିପାଇଁ ସେ ପର ମୁହୂର୍ତ୍ତରେ ସବୁବେଳେ ନିଜ କୁକର୍ମକୁ ମନେ ପକାଇ ଅନୁତାପ କରି, ନିଜର ଭୁଲ ପାଇଁ ପଶ୍ଚାତାପ କରି ଆମକୁ ଏ କାହାଣୀ ପଠାଇଛନ୍ତି। ଏଇ କାହାଣୀ ମାଧ୍ୟମରେ ସେ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି କି ନିଜ ଯୌବନର ଉନ୍ମାଦନାରେ ଆସି ଯେଉଁ ଯୁବକମାନେ କିମ୍ବା ଯେଉଁ ମହିଳାମାନେ ପର ପୁରୁଷ ସହିତ କିମ୍ବା ପର ମହିଳାଙ୍କ ସହିତ ଏମିତିକା ଭୁଲ କାମ କରି ବସୁଛନ୍ତି, ଏମିତିକା ଲୁଚାଛପା ସମ୍ପର୍କ ରଖୁଛନ୍ତି, ତେବେ ସିଏ ଏଥିପ୍ରତି ଟିକେ ଦୂରେଇ ରୁହନ୍ତୁ। ଏହା ଯେ କେତେ କ୍ଷତିକାରକ, ନିଜ ଜୀବନକୁ କେମିତି ଛାରଖାର କରିଦିଏ ଏମିତିକା ସମ୍ପର୍କ, ରୁଦ୍ର ଏ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ବନ୍ଧୁଗଣ, ଏ କାହାଣୀକୁ ଶୁଣି ସାରିଲା ପରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ରୁଦ୍ରଙ୍କର ଥିଲା, ତାଙ୍କ ମାଆଙ୍କର ଥିଲା ନା ତାଙ୍କ ମାଉସୀଙ୍କର ଥିଲା? ତ ଏଠି ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।